ଆମର ଉଦ୍ଦେଶ୍ୟ କାହାକୁ ଡରାଇବା ନୁହେଁ, କିନ୍ତୁ ସତ ଘଟଣାକୁ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଆପଣ କେବେ ଶୁଣିଛନ୍ତି କି କୌଣସି ସ୍ଥାନରୁ ଏକା ସଙ୍ଗେ ଲୋକେ ସେହି ସ୍ଥାନ ଛାଡ଼ି ପଳାଇ ଯିବାର, ପୁଣି ଭୂତ ଭୟରେ? କିନ୍ତୁ ଏହିପରି ଘଟିଛି ଏକ ସହରରେ। ଭୟ ଯୋଗୁଁ ଏହି ସହର ରାତାରାତି ଖାଲି ହୋଇଯାଇଥିଲା। ଏହା ବହୁ ବର୍ଷ ଧରି ଖାଲି ପଡ଼ି ରହିଛି। ଦୁନିଆରେ ଏପରି ଅନେକ ରହସ୍ୟ ରହିଛି, ଯାହା ବିଷୟରେ ସମସ୍ତେ ଜାଣନ୍ତି ନାହିଁ। ଏପରି ଏକ ରହସ୍ୟ ହେଉଛି ସାଇପ୍ରସର ବୋରସା ସହର, ଯେଉଁଠାରେ ପୂର୍ବରୁ ଲୋକେ ବାସ କରୁଥିଲେ, କିନ୍ତୁ ବର୍ତ୍ତମାନ ଏହି ସହରଟି ଜନଶୂନ୍ୟ ହୋଇଯାଇଛି। ବରସା ସହର ଦୁନିଆର ସବୁଠାରୁ ବଡ଼ ଭୂତ ଟାଉନ ଭାବରେ ମଧ୍ୟ ଜଣାଶୁଣା। କାହିଁକି ନା ଏହି ସହରରେ ଘଟିଥିଲା ସେମିତି କିଛି ଜିନିଷ। ଏଠାରେ ଉଚ୍ଚ ମହଲା କୋଠା ସବୁ ରହିଛି, କିନ୍ତୁ ଏଠାରେ କେହି ବାସ କରନ୍ତି ନାହିଁ। ସହରଟି ଦେଖିବାକୁ ଅତି ସୁନ୍ଦର, କିନ୍ତୁ ଏବେ ଏହି ସହରର ହୋଟେଲ, ଆବାସିକ ଅଟ୍ଟାଳିକା ଠାରୁ ଆରମ୍ଭ କରି ବାର୍ ଏବଂ ରେଷ୍ଟୁରାଣ୍ଟ ପର୍ଯ୍ୟନ୍ତ ସବୁକିଛି ଧ୍ୱଂସାବଶେଷରେ ପରିଣତ ହେବାକୁ ଯାଉଛି। ଫାମାଗସ୍ତା ପ୍ରଦେଶର ବରସାରେ ଏକ ଛୋଟ ଅଞ୍ଚଳକୁ ବାରଣ କରି ଏଠାରେ ଥିବା ଅଧିକାଂଶ ବେଳାଭୂମି ସବୁଦିନ ପାଇଁ ବନ୍ଦ ହୋଇଯାଇଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ 45 ବର୍ଷ ପୂର୍ବେ ସହରର ପ୍ରାୟ 40,000 ଜନସଂଖ୍ୟା ଥିଲା, କିନ୍ତୁ 1974 ମସିହାରେ ଭୟ ଯୋଗୁଁ ସାରା ସହରକୁ ରାତାରାତି ସ୍ଥାନାନ୍ତର କରାଯାଇଥିଲା। ଏହି ସହର ସହିତ ଲାଗିଥିବା ବାକି ସହରଗୁଡ଼ିକ ଦିନରାତି ଆଲୋକିତ ହୋଇ ରହିଛନ୍ତି, କିନ୍ତୁ ଏହି ସହର ସମ୍ପୂର୍ଣ୍ଣ ନିଛାଟିଆ ଓ ରାତିରେ ଅନ୍ଧକାର ହୋଇଯାଉଛି। 1974 ମସିହା ଜୁଲାଇ ମାସରେ ତୁର୍କୀ ସୈନ୍ୟମାନେ ଜାତୀୟତାବାଦଙ୍କ ପୁଲୱାମା ଆକ୍ରମଣକୁ ବିରୋଧ କରି ସାଇପ୍ରସ ଉପରେ ଆକ୍ରମଣ କରିଥିଲେ। ପରେ ଜାତିସଂଘର ଭୟ କାରଣରୁ ଗୋଟିଏ ରାତିରେ ସମଗ୍ର ସହରକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ଏଠାରେ ରହୁଥିବା ଲୋକମାନେ ନିକଟସ୍ଥ ଆକ୍ରମଣ କରିଥିଲେ। ତୁର୍କୀ ଆକ୍ରମଣ ହେତୁ ସାଇପ୍ରସ ଦୁଇ ଭାଗରେ ବିଭକ୍ତ ହେଲା, ଯଥା ଗ୍ରୀସ୍ ସାଇପ୍ରସ ଓ ତୁର୍କୀ ସାଇପ୍ରସ। ବରୋସା ସହର ବର୍ତ୍ତମାନ ତୁର୍କୀ ସେନା ଅଧୀନରେ ରହିଛି। କେବଳ ତୁର୍କୀ ପେଟ୍ରୋଲିଂ ଦଳ ଏଠାକୁ ଆସିପାରିବେ ବୋଲି ତାଙ୍କୁ ପରମିଶନ ଅଛି। ଏହା ବ୍ୟତୀତ ଏହି ସ୍ଥାନକୁ ଆଉ କାହାକୁ ଆସିବାକୁ ଅନୁମତି ଦିଆଯାଇ ନାହିଁ। ତେଣୁ ପ୍ରାୟ କେତେ ବର୍ଷରୁ ଖାଲି ପଡ଼ିଛି ଏହି ସହର। ତେଣୁ ଏହାକୁ ଭୂତର ସହର ବୋଲି ମଧ୍ୟ କୁହାଯାଉଛି। Bureau report, ATR news.